ସମୁଦୁଣୀଙ୍କ ଚିଠି। ପ୍ରିୟ ସମୁଦି, ପ୍ରୀତିଭରା ସ୍ନେହ ଜାଣିବ। ଆଶା କରୁଛି ସକୁଶଳ ଭଲରେ ଥିବ। ମୁଁ ଜାଣେ ତମେ ମୋତେ ବହୁତ ମନେ ପକାଉଥିବ। ଏମିତି କୋଉଦିନ ନଥିବ ଯୋଉଦିନ ତମେ ମୋତେ ପାଶୋରି ପାରୁଥିବ। କ୍ଷୀର ସାଙ୍ଗରେ ନୀରର ସମ୍ପର୍କ ଭଳିଆ ତମର ଆମର ଭାବ। ଆମର ଭାବରେ କେବେ ଅଭାବ ହବନି, ସେ କଥା ମୁଁ ଜାଣିଛି। ସମୁଦି ହେ, ଲେଖିବାର ଅଭିପ୍ରାୟ ଏହିକି ଯେ ତମ ହାତ ତିଆରି ସେ ଟମାଟୋ ଲୁଣ ପାଣିର ସୁଆଦ ମୁଁ ସବୁବେଳେ ମନେ ପକାଉଛି। ଯେତେ ଯେମିତି କଲେ ହେଲେ ତମ ଭଳିଆ ହଉନି, ପାଗ ଫିଟି ଯାଉଛି। ତମେ ଦିନଟାଯାକ ଅଫିସ କାମରେ ବ୍ୟସ୍ତ ଥାଉଛ ବୋଲି ମୁଁ ଫୋନ୍ କରିପାରୁନି କି ମନର ବେଦନା ଜଣେଇ ପାରୁନି। ସୁବିଧା ଦେଖିକି ସେ ଚେକି ଚେକି ମୂଳା, ଧନିଆ ପତର, ପିଆଜ, କଞ୍ଚାମରିଚ, ଲୁଣ ଟିକେ ଅଳ୍ପ ପକେଇକିରି ଟମାଟୋ ଲୁଣ ପାଣି ପାଗଟେ କରିକି ଗଞ୍ଜାମ ଖନ୍ଦାଶାଳରେ ଛାଡ଼ିବ ବୋଲି ସବିନୟ ଅନୁରୋଧ। ଇତି ତୁମର ପ୍ରାଣାଧିକ ସମୁଦୁଣୀ।